ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ ଆଟ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ ଆସନ୍ତୁ ନଜର ପକାଇବା। ବିଜେଡିରୁ ବହିଷ୍କୃତ ଦାମଙ୍କୁ ନେଇ ତେଜିଲା ରାଜନୀତି। ଦାମଙ୍କୁ ଭେଟିଲେ ବୈଜୟନ୍ତ ଓ ଶ୍ରୀକାନ୍ତ। ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ କହିଲେ ଦଳ ଉପରେ ପଡ଼ିବନି ପ୍ରଭାବ। ସାତକୋଶିଆର ସୁନ୍ଦରୀ ବାଘ ଫେରିବ କି ବାନ୍ଧବଗଡ଼? ପ୍ରଶାସନ ଦେଲା ଲିଖିତ ପ୍ରତିଶ୍ରୁତି। ବାଘକୁ ଫେରାଇ ନେବା ଦାବିରେ ରାସ୍ତାରେ ଶବ ରଖି ଗ୍ରାମବାସୀଙ୍କ ଦିନ ସାରା ଦେଇଥିଲେ ଧାରଣା। ଥାନା ଭଙ୍ଗାରୁଜା ଘଟଣାରେ ମୁକିମକୁ ଗିରଫ ପରେ ମିଳିଲା ଜାମିନ। ଜାମିନ ପ୍ରଦାନ କଲେ କଟକ ଏସଡିଜେଏମ୍ କୋର୍ଟ। ଗିରଫ ଅନ୍ୟ 17 ଜଣ ବି ପାଇଲେ ଜାମିନ। ଖଣି ନିଲାମ ପ୍ରକ୍ରିୟା ଆଉ ପାଦେ ଆଗେଇଲେ ସରକାର। 2019 ମାର୍ଚ୍ଚ 31 ତାରିଖ ସୁଦ୍ଧା ଖଣିରେ କେତେ ଖଣିଜ ଅଛି ସ୍ପଷ୍ଟ କରିବାକୁ 31 ଖଣି ଲିଜ୍ଧାରୀଙ୍କୁ ବିଭାଗର ନିର୍ଦ୍ଦେଶ। ରାଜଧାନୀର ରାଜରାସ୍ତାରେ ଶିକ୍ଷକ କଲେ ଗଣେଶ ପୂଜା। ସରକାରଙ୍କୁ ସଦ୍ବୁଦ୍ଧି ଦେବାକୁ ପ୍ରାର୍ଥନା। ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ଏବଂ ବିଦ୍ୟାଦାତାଙ୍କ ପୂଜାକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର। ଟାଙ୍ଗିରେ ଆକର୍ଷଣ, 62 ଫୁଟ ଉଚ୍ଚର ମୂର୍ତ୍ତି। ପ୍ଲାଷ୍ଟିକ ବର୍ଜନ ଆହ୍ୱାନରେ ସୁଦର୍ଶନଙ୍କ ଗ୍ରୀନ୍ ଗଣେଶ।